ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜ୍ୟ ସରକାର ଠକି ଦେଇଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ରାଜ୍ୟ ସରକାର ବହୁତ ଗୁଡ଼ିଏ ଲୋକଙ୍କୁ, ବହୁତ ଗୁଡ଼ିଏ ସୁଭଦ୍ରା ଯୋଜନା ଯେଉଁମାନେ ପାଇବାର ଥିଲେ ହିତାଧିକାରୀ, ସେମାନଙ୍କୁ ଠକି ଦେଇଛନ୍ତି। ଏବେ କହିଲେ ନା କ'ଣ 20 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ଟଙ୍କା ଦେବୁ। ପ୍ରାୟ ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଯାଇଥିଲା ହାରି। ହଁ ଆଜ୍ଞା, ବହୁତ ଗୁଡ଼ିଏ ଲୋକ ଆପଣ ଶୁଣୁଛନ୍ତି କାହାକୁ ମିଳିଛି, କାହାକୁ ମିଳିନି। ତ ପରଫେକ୍ଟଲି କାହାକୁ ମିଳିଛି ସେଇଟା ତ ପୁରା ଡାଟା ଦିଅନ୍ତୁ। କେଉଁ ଅଙ୍ଗନବାଡ଼ି ଦିଦିମାନଙ୍କୁ ଏବେ ଅନ୍ତର୍ଭୁକ୍ତ କରାଯାଇଥିଲା, ଅଙ୍ଗନବାଡ଼ି ଦିଦିମାନଙ୍କୁ ଏବେ ଟଙ୍କାଟେ ବି ମିଳିନାହିଁ। ତ ଦେଖନ୍ତୁ, ଏଭଳି ଆମ ରାଜ୍ୟ ସରକାର କିଭଳି କରୁଛନ୍ତି ମୁଁ କିଛି ବି ଜାଣିପାରୁନି। ଏବେ ଆପଣ ଯାଇକି ସୁଭଦ୍ରା ଯୋଜନାର ୱେବସାଇଟ୍କୁ ବି ଚେକ୍ କରିବେ, ସୁଭଦ୍ରା ଯୋଜନାର ୱେବସାଇଟ୍ ବି ଆପଣ ପାଇପାରିବେ ନାହିଁ, କାରଣ ସୁଭଦ୍ରା ଯୋଜନାର ୱେବସାଇଟ୍କୁ ବି ବନ୍ଦ କରିଦିଆଯାଇଛି। ତ ଦେଖନ୍ତୁ, ଏଇଭଳି ଜିନିଷ ଯଦି ଚାଲିବ ଆଗକୁ ତାହେଲେ କିଭଳି ପରିଣାମଟା ମିଳିବ? ମୋହନ ମାଝୀ କହିଲେ ଯେ 12 ତାରିଖରେ ଆପଣମାନଙ୍କୁ ଥାର୍ଡ଼ ଫେଜ୍ ପଇସାଟି ମିଳିଯିବ। ତାପରେ କହିଲେ ଯେ 12 ତାରିଖଟାକୁ ଚେଞ୍ଜ କରିକି 24 ତାରିଖରେ ଆପଣଙ୍କୁ ଥାର୍ଡ଼ ଫେଜ୍ ପଇସା ମିଳିବ। ତ 24 ତାରିଖରେ 20 ଲକ୍ଷ ଲୋକଙ୍କୁ ମିଳିବ। ତ କେଉଁ 20 ଲକ୍ଷଙ୍କୁ ସେ ଦେଲେ? କେଉଁମାନଙ୍କର ଫର୍ମ ଆଗରୁ ରିଜେକ୍ଟ ହେଇଥିଲା, ସେମାନଙ୍କର ରିଜେକ୍ସନରୁ କାଟିକି ସେମାନଙ୍କର ଆଉଥରେ ଯାଞ୍ଚ କରିକି ସେମାନଙ୍କୁ ଦିଆଯାଇଛି। କାହିଁ କୌଣସି ବ୍ଲକ ଅଧିକାରୀ କାହା ଘରକୁ ବି ଯାଇନାହାନ୍ତି। ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଛି, ମୋତେ ଯେଉଁମାନେ କହୁଛନ୍ତି ବି ଆମ ଆଖପାଖରେ, ଆଉ ଯେଉଁମାନେ ମୋତେ କମେଣ୍ଟ ବି କରୁଛନ୍ତି, ସେମାନେ କହୁଛନ୍ତି ବ୍ଲକରୁ କୌଣସି ଲୋକ ଆସିକି ଆମକୁ କୌଣସି ଡକୁମେଣ୍ଟସ୍ ଆମର ଭେରିଫିକେସନ୍ କରିନାହାନ୍ତି। ବହୁତ ଗୁଡ଼ିଏ ଏମିତି ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ଟଙ୍କା ଆକ୍ଚୁଆଲିରେ ମିଳିବା କଥା, ଯେଭଳିକି ଯେଉଁମାନଙ୍କର 5 ଏକରରୁ ଅଧିକ ଜାଗା ବି ନାହିଁ, ଯେଉଁମାନଙ୍କର ସ୍ୱାମୀ କିମ୍ବା ବାପା ଯେଉଁମାନଙ୍କର ଚାକିରି ବି କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନାହାନ୍ତି, ସେମାନଙ୍କୁ ବି କଟି ଦିଆଯାଇଛି। ତ ଏଇଭଳି ବହୁତ ଗୁଡ଼ିଏ ଲୋକଙ୍କର ଯେଉଁଟା କ୍ରାଇଟେରିଆ ଭିତରେ ଥାଇ ମଧ୍ୟ, ଯେଉଁମାନଙ୍କର ମାନେ ଏଇସବୁ ଜିନିଷ ଯେଉଁ ଯେଉଁ କ୍ରାଇଟେରିଆ ଥିଲେ ଆପଣଙ୍କୁ ପଇସା ମିଳିବ ନାହିଁ କୁହାହେଉଥିଲା, ସେଇ ସବୁ କ୍ରାଇଟେରିଆ ନଥାଇ ମଧ୍ୟ ଲୋକଙ୍କୁ ଟଙ୍କା ମିଳିନାହିଁ। ତ କି ଭଳିଆ ଏଇଟା ନ୍ୟାୟ, କି ଭଳିଆ ଏଇସବୁ ଜିନିଷ ଚାଲିଛି, ମୁଁ କିଛି ଜାଣିପାରୁନି। ବୋଧେ ରାଜନୀତି ପାଇଁ ଏଇସବୁ ଜିନିଷ ସେ ପ୍ରଚାର କରିଦେଲେ, ଏବେ ଟଙ୍କା ଦେଲା ବେଳକୁ କିନ୍ତୁ ହଇଚଇ ହେଇଯାଉଛି ତାଙ୍କ ମନରେ। ତ ଦେଖନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ। ଯଦି ଟଙ୍କା ମିଳିଲା ତ ଭଲ କଥା, ଟଙ୍କା ନ ମିଳିଲା ତ ଆପଣ ବିନ୍ଦାସରେ ରୁହନ୍ତୁ। ରାଜ୍ୟ ସରକାର କେତେବେଳେ କ'ଣ କରିବେ କ'ଣ ନାହିଁ, ତାଙ୍କର କିଛି ମୁଣ୍ଡ କିଛି କାମ ଦେଉନି, ମୁଣ୍ଡ ପାଗଳା ହେଇଗଲାଣି ତାଙ୍କର। ଏବେ ଦେଖନ୍ତୁ, କିଛି ଆଜି କାଲି ସନ୍ଧ୍ୟାବେଳୁ ଆମେ ଦେଖିଲୁଣୁ ଯେ ତାଙ୍କର ୱେବସାଇଟ୍ କାମ କରୁନାହିଁ, ସୁଭଦ୍ରା ଯୋଜନାର ୱେବସାଇଟ୍ ଟୋଟାଲି କାମ କରୁନାହିଁ। ତ କିଭଳି ଭାବରେ ଆପଣମାନଙ୍କୁ ମୁଁ କହିବି, କିଛି ମୁଁ ଜାଣିପାରୁନି। ତ ଏଇଟା ରାଜ୍ୟ ସରକାରର ଫଲ୍ଟ କି ଆମ ଲୋକଙ୍କର ଫଲ୍ଟ, ଏଇଟା ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଇନଫର୍ମେଟିଭ୍ ଲାଗିଛି, ଆଉ ସୁଭଦ୍ରା ଯୋଜନା ରିଲେଟେଡ଼ ଯାହା ବି ନୂଆ ଇନଫର୍ମେସନ୍ ଆସିବ, କେବଳ ସୁଭଦ୍ରା ଯୋଜନା ନୁହେଁ, ଯାହା ବି ଅଲଗା ଅଲଗା ଯୋଜନା ଆସିବ, କେବଳ ସୁଭଦ୍ରା ଯୋଜନାରେ ଷ୍ଟକ୍ ହେଇକି ରହିଗଲେ ହେବ ନାହିଁ। ଯାହା ନୂଆ ନୂଆ ଯୋଜନା ଆସିବ, ଯାହା ଯାହା ନୂଆ ନୂଆ ଅପରଚ୍ୟୁନିଟି ଆସିବ, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଥ୍ରୁରେ ଜଣାପଡ଼ିଯିବ। ହଁ, ଯେଉଁମାନେ ଅଳ୍ପ ପଇସାରେ କିଛି ବିଜନେସ୍ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନେ ବି ଆମ ଏଇ ଚ୍ୟାନେଲ୍ ଥ୍ରୁରେ ଜଏନ୍ ହେଇପାରିବେ। ସେମାନଙ୍କୁ ଆମେ ବହୁତ ଗୁଡ଼ିଏ ସିରିଜ୍ ଏଭଳି ନେଇ ଆସିବୁ, ବହୁତ ଜଲ୍ଦି ଆମେ ନେଇ ଆସିବୁ ଆପଣମାନଙ୍କୁ, ଯେଉଁଟାକି ହେଲ୍ପ କରିବ। ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।